ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଟାଇମ୍ ମାନେ ଟିକେ ଚଟପଟା ଖାଇବାକୁ ମନ ହେଉଛି। ସୋମ, ଟିକେ କଥା ହବ, ଟିକେ ହ୍ୟାଲୋ କହିଦେଲ। ହ୍ୟାଲୋ ସୋମ ଟିକେ ଉଠିଛି, ଶୋଇକି ଉଠିଛି ଟିକେ ଏବେ। ଆଉ ଏବେ ଚାଲନ୍ତୁ ବନେଇବା ଚାଉମିନ, ବନେଇବା ନୁଡୁଲ୍ସ। ଟିକେ ଆଜି ଏଗ୍ ବାଲା ବନେଇବା ନା କ'ଣ ସୋମ? ସୋମ, ତମେ ଖାଇ ସୋମ ଖାଇ ହ୍ୟାଲୋ ଟିକେ ଟିକେ କଥା କହିଦେଲ, ଟିକେ ଟିକେ ହ୍ୟାଲୋ କରିଦେଲ, ସମସ୍ତଙ୍କୁ ହ୍ୟାଲୋ କରିଦେଲ। ହ୍ୟାଲୋ ଗୁଟୁ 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 ଗୁଟୁ। ଏଇଠି ପାଣି ବସେଇ ଦେଇଛି, ପାଣିରେ ଟିକେ ଅଏଲ୍ ପକେଇ ଦେଇଛି ଆଉ ଏଥିରେ ଟିକେ ଲୁଣ ପକେଇଦେବା। ମୁଁ ଏଠି ଏଇ ଚିଙ୍ଗସର ଏଇ ଭେଜ୍ ହକ୍କା ନୁଡୁଲ୍ସ ନେଇଛି। ଗୋଟେ ପ୍ୟାକେଟ୍ ହେଇଯିବ, କାହିଁକିନା ସନ୍ଧ୍ୟାବେଳ ଟାଇମ୍ ଖାଇବା, ତ ଗୋଟେ ପ୍ୟାକେଟ୍ ହେଇଯିବ। କ'ଣ ଯାଇଥିଲୁ, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ? ଓହୋ। ଘୋଡ଼ାରେ ବସନ୍ତି ଧନ, ବସ, ଟବକ ଟବକ କରିଦେନି ବସିକି ଟିକେ। ମୁଁ ସବୁ ପ୍ରିପାରେସନ୍ କରିଦେଇଛି ନୁଡୁଲ୍ସ ପାଇଁ। ମାନେ ମୁଁ ଏଠି ଟିକେ ବନ୍ଧାକୋବି, ପିଆଜ, ରସୁଣ ଭରପୁର ନେଇଛି, କ୍ୟାପ୍ସିକମ୍ ଆଉ ଗାଜର, ଟିକେ କଞ୍ଚା ଲଙ୍କା। ନୁଡୁଲ୍ସକୁ ବି ବଏଲ୍ କରିକି ଥୋଇ ଦେଇଛି। ମୋତେ ଯେହେତୁ ଏଗ୍ ନୁଡୁଲ୍ସ ବନେଇବାର ଅଛି, ମୁଁ ଏଠି 3ଟା ଏଗ୍ ନେଇଛି। ଆଉ ଏଗ୍ ପାଇଁ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ନେବି, ଲୁଣ ନେବି, ଆଉ କିଛି ନେବିନି। ଏଥିରେ ଟିକେ ଖାଲି ଧଣିଆ ପତ୍ର ପକାଇଦେବି, କାହିଁକିନା ମୁଁ ସେଥିରେ ତ ପକେଇବିନି, ଏଥିରେ ଟିକେ ପକେଇଦେବି। ଆଉ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଏତିକି ହିଁ ଅଣ୍ଡାରେ ପକେଇବି, ଆଉ ଅଣ୍ଡାରେ କିଛି ପଡ଼ିବନି। ତାକୁ ବଢ଼ିଆ ସେ ଫେଣ୍ଟା ଫେଣ୍ଟି କରିଦେବା ଟିକେ। ଆଉ ମୁଁ ସବୁ ସସ୍କୁ ଏକାଥରେ ଗୋଟେ ଜାଗାରେ ନେଇଯିବି, ମୋତେ ଟିକେ ଏମିତି ଇଜି ହୁଏ। ଏଇଟା chilli sauce, chilli sauce, tomato sauce, ଏଇଟା ହେଉଛି ସୋୟା ସସ୍, ଆଉ ଏଇଟା ହେଉଛି ସିଜୱାନ୍ ଚଟଣି, ଯେଉଁଟାକି ଅଳ୍ପ ଟିକେ ମୋ ପାଖରେ ଅଛି। ଏଠି ତେଲ ଗରମ କରିଦେଇଛି, ଆଗେ ଅଣ୍ଡାଟାକୁ ଭାଜିକି କାଢ଼ିଦେବି। ପିଆଜ, ତା ସାଙ୍ଗରେ ଗାଜରଟାକୁ ପକେଇଦେବି। ବେଶୀ ଟାଇମ୍ ନୁହଁ, ଗୋଟେ 2 ମିନିଟ୍ ଆମକୁ। କ'ଣ ହେଲା ବାବା? ଏଇ ହକ୍କା ନୁଡୁଲ୍ସର ମସଲାଟା ପକେଇଦେବି ଏବେ।
ଛାଡୁନି ତ, କିନ୍ତୁ ସେଟା ହ୍ୱାଇଟ୍ ବୋଲି ଅଲଗା ସେଥିପାଇଁ ପକେଇଥିଲି।
ଏଇ ଯୋଉ ଇଏଟାରେ କରନ୍ତି।
ହଁ, ସେଟାରେ କିନ୍ତୁ ତାର ଗୋଟେ ମୋଟା ବାଲା ଅଲଗା ଆସେ, ମାନେ ତାର ଏମିତି ଦାନ୍ତ ଥାଏ ଚାଉମିନର।